ଆଗେଇବା ବର୍ତ୍ତମାନ ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ମଣ୍ଡା ପିଠା ଆଜ୍ଞା କାହାକୁ ଭଲ ନ ଲାଗେ? ପ୍ରତ୍ୟେକଟି ଓଡ଼ିଆ ଏବଂ ପ୍ରତ୍ୟେକଟି ଓଡ଼ିଆ ଘରେ କୋଉଠି ନା କୋଉଠି ମଣ୍ଡା ପିଠା 12 ମାସରେ 13 ପରବରେ ସମସ୍ତେ ବନେଇଥାନ୍ତି। ଖାଇବାକୁ କାହାକୁ ବା ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆଜି ଟିକେ ଖାଇବାର ଏକ୍ସଟ୍ରା ଚାନ୍ସ ଦିଆଯିବ ଆମ ଗୃହିଣୀମାନଙ୍କୁ। ସମୟ ହେଉଛି କିଏ କେତେ ମଣ୍ଡା ପିଠା ଖାଇପାରିବେ ତାର ହବ ଏ ମଞ୍ଚରେ ଲାଇଭ୍ କମ୍ପିଟିସନ୍। ସ୍ୱାଗତ ଜଣାଇବି ପ୍ରଥମ ଚାରି ଜଣଙ୍କୁ, ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀ, ହିମାଦ୍ରି ଏବଂ ସୁପ୍ରିୟା ମ୍ୟାଡମକୁ ମଞ୍ଚ ଉପରକୁ। ଆରମ୍ଭ କରିବା ବର୍ତ୍ତମାନ ମଣ୍ଡା ପିଠା ଖାଇବାର ଏଇ ଟାସ୍କକୁ। ଚାରିଜଣ ଗୃହିଣୀ ଆମର ମଞ୍ଚ ଉପରେ, ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ମେଣ୍ଟର ତାଙ୍କ ସାଙ୍ଗରେ ପ୍ରୀତି ମ୍ୟାଡମ ଅଛନ୍ତି। ଗୋଟେ ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ଯିଏ ଯେତୋଟି ଅଧିକା ମଣ୍ଡା ପିଠା ଖାଇପାରିଲେ ଏବଂ ମୁହଁରେ ରଖିଲେ ତାକୁ କାଉଣ୍ଟ କରାଯିବ ନାହିଁ, ଚୋବେଇକି ଢୋକିବା ପାଇଁ ପଡ଼ିବ। ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ମୁହଁରେ ରଖନ୍ତୁନି, ମୁହଁରେ ରଖନ୍ତୁନି, କେହି ବି ମୁହଁରେ ରଖନ୍ତୁନି।
ବାଣ୍ଟିଲେ ସରୁନି ବାବୁ, ଆମର ରେଲଟା ଏତେ ବଡ, କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ
ବାସ୍ ବାସ୍ ମ୍ୟାଡ଼ାମ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜଲ୍ଦି ଖାଆନ୍ତୁ।
ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
30 second over.
Himadri madam, ଯିବ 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 ଯିବ।
ଖାଇକି ଯିବୁ।
ମ୍ୟାଡ଼ାମ ଆମର କାଲିଠୁ ଲେମ୍ବୁ ପାଣି ପିଇକି ରହିଛନ୍ତି।
ଖାଇକି ଯିବୁ।
5, 4, 3, 2, 1, time up. ଛାଡ଼ି ଦିଅନ୍ତୁ।
1 2 3 4 5 6 7 8 9। Priyadarshini madam ଆମର ଖାଇଛନ୍ତି ତିନୋଟି ମଣ୍ଡା ପିଠା, ତାଙ୍କର 12ଟା ଥିଲା ଟୋଟାଲ, ଆଉ ତାଙ୍କ ପ୍ଲେଟ୍ରେ ଏବେ 9ଟା ଅଛି। 1 2 3 4 5 6 7 8। Jyotirmayee madam ଆମର ଚାରୋଟି ମଣ୍ଡା ପିଠା ଖାଇଛନ୍ତି, ତାଙ୍କ ପ୍ଲେଟ୍ରେ ଅଛି 8ଟି।
ହିମାଦ୍ରି ମ୍ୟାଡ଼ାମଙ୍କ ଯେତେବେଳେ ପ୍ରୀତି ଆସିଲେ, ଆସିକି ସେ କିଛି କହିବାକୁ ଚେଷ୍ଟା କରିଥିଲେ, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ମାନେ ମୁଁ ହଠାତ୍ ଚମକି ପଡ଼ିଲି, କ'ଣ ହେଲା କି ଆଉ?
ସେ ହସେଇ ଦେବେ ନା, ମୁଁ ଖାଇପାରିବିନି ଆଉ, ସେଇଥିପାଇଁ।
କେତେଟା ଖାଇଛନ୍ତି ମ୍ୟାଡ଼ାମ ଆମର? ପ୍ଲେଟ୍ରେ ଆଉ 5ଟା ଅଛି, ଆମେ ଜାଣିଗଲୁ।
5ଟି ଅଛି, ମାନେ ସେ 7ଟି ଖାଇ ଦେଇଛନ୍ତି।
ତାଳି ତାଳି, 7ଟା ଖାଇଛନ୍ତି।
1 2 3 4 5 6 7 8, 8ଟି ପୁରା ଫୁଲ୍ ଅଛି, ଆଉ ଗୋଟେ ହାଫ୍ ଅଛି।
ତାମାନେ 2ଟା ଅଧା, 3 ହାଫ୍, 3ଟା ଆଉ ଗୋଟେ ହାଫ୍।
2ଟା 3 ହାଫ୍ ଖାଇଛନ୍ତି ଆଜ୍ଞା।
ଫାର୍ଷ୍ଟ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଗୀତା ମ୍ୟାଡ଼ାମ?
ମାନିବାକୁ ପଡ଼ିବ ତମେ। ଆଉ ସବୁଠୁ ହାଇଏଷ୍ଟ ଖାଇଛନ୍ତି କିଏ ତମେ? ନା ଲେମ୍ବୁ ପାଣି ପିଇକି ଆସିଥିଲ କି? ସାତଟା ଖାଇଲ? ସତରେ ଖାଇଛ?
ମତେ ମଣ୍ଡା ଭଲ ଲାଗେ।
ଢୋକିଦେଲ କି? ମାନେ ଗୋଟେ ଗୋଟେ ଥୋଇଦେ।
ହଁ, ଢୋକିଦେଲି ଢୋକିଦେଲି।
ହଁ, ଦେଖିଲ ମୁଁ ଠିକ ଧରିଛି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ତମକୁ। ସାତଟା ଖାଇଛ ମାନେ ବହୁତ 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 ଖାଇଛ ତମେ। All the best.
Namita madam କ'ଣ କହିବାକୁ ଚାହିଁବେ?
ଗୀତାବାଙ୍କର ଏଠି ଯେଉଁ ଅବସ୍ଥା, ସିଏ ଖାଲି କହୁଛନ୍ତି ମୋତେ ସେଇଠି ଛାଡ଼ିଦିଅ। ସିଏ 7 କ'ଣ ଖାଇଛି, ମୁଁ ଏକାଥରେ 12ଟା ଖାଇଦେବି। ନା, ବହୁତ ବଢ଼ିଆ ଲାଗିଲା। ତମେ ସବୁ ଖାଇଲ, ମାନେ ଭଲରେ ଖାଇଲ ତ?
ଆଜ୍ଞା।
ସିଏ ଟିକେ ବେଶୀ ଖାଇ ଦେଇଛନ୍ତି, ମୁଁ କହିବିନି କାହିଁ ପେଟ ଫେଟ କାମୁଡ଼ିବ ତାଙ୍କର, କାହିଁ ନଜର ପକେଇବି। ତେଣୁ ସମସ୍ତେ ଖାଇଛନ୍ତି, ତାଙ୍କ ହିସାବ ଅନୁସାରେ ଖାଇଛନ୍ତି। ଗୋଟେ ମିନିଟ୍ରେ ଆଉ କେତେଟା ଖାଇପାରିବେ? ଯେତିକି ଖାଇଛନ୍ତି ଠିକ୍ ଖାଇଛନ୍ତି।
ଜିନା ଆପା କ'ଣ କହିବାକୁ ଚାହିଁବେ?
ବାପରେ, ମୁଁ ଦେଖୁଥାଏ, ଆଁ କରିକି ରହିଯାଇଥିଲି ମଝିରେ। ମୁଁ ସେଇ ସିନ୍ ବି ଦେଖିଛି ଯେତେବେଳେ ପ୍ରୀତି ମ୍ୟାମ୍କୁ ସେ କହୁଥିଲେ, ନା ନା ନା, ମୁଁ ଏକ୍ଜାକ୍ଟଲି ଜାଣିଥିଲି ଯେ ସେ କାଳେ ଦେଖିଲେ ହସିଦେବେ, ନଜର ପକେଇଦେବେ ବୋଲି ଡରିକିନା ବିଦା କରିଦେଲେ। ସେ ଯେମିତି ବି ଖାଆନ୍ତୁ, ଏ ଟ୍ରିକ୍ ବତେଇଲେ ବି ବହୁତ ଜଣ ଖାଇପାରିବେନି, ଏତିକି ମୁଁ ମାନି ଯାଉଛି। ବୋଧେ ଗୁରୁବାରରେ ଭୋକରେ ଯେଉଁ ଥିଲେ। ବହୁତ ବଢ଼ିଆ, ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଟ୍ରାଏ କରିଛନ୍ତି, କିନ୍ତୁ ହିମାଦ୍ରି ମ୍ୟାଡ଼ାମ୍ ଟିକେ ଖାଇବାରେ ଆଗକୁ ପଳେଇଗଲେ ଆଉ।
Thank you. ପୁପି ଭାଇ?
ହଠାତ୍ ମୁଁ ଦେଖିଲି, ପ୍ରଥମେ ଦେଖିଲା ବେଳକୁ ସେ କ'ଣ ଗୋଟେ ମୁହଁରେ ଲୁଚେଇଲେ, ଟିସ୍ୟୁ ପେପର ଧରି ଦେଇଛନ୍ତି। ମୁଁ କହିଲି ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ କ'ଣ ହେଇଛି?
ମାନେ ପ୍ରିୟଦର୍ଶିନୀ ମ୍ୟାଡ଼ାମ ଚାହୁଁନଥିଲେ କେହି ଦେଖନ୍ତୁ, ଦୃଷ୍ଟି ଟିକେ।
ମ୍ୟାଡାମ କହିଲେ ବା, କହିଲେ କାଳେ ବ୍ରେକ୍ କାର୍ଡ କି ଥମ୍ବନେଲ୍ ହବ, ମୁଁ ମୁଣ୍ଡ ହେଇଥିବ, ସେଥିପାଇଁ ମୁଁ ରଖିଦିଏ ଆଗ।
ବଟ୍ ହିମାଦ୍ରି ମ୍ୟାଡ଼ାମ, କେବେ ଏମିତି ଜୀବନରେ ହେଇଛି କି ମାନେ କିଏ କାଳେ ଚାଲି ଆସିବ, ମୋର ଏତିକି ଖଣ୍ଡେ ଖାଇବା ଅଛି, ଜଲ୍ଦି ସାରିଦିଏ?
ହେଇଛି।
ହଁ,
ବାପା ସବୁବେଳେ ଯୋଉ ମିଠା ଦହି ବନେଇକି ଫ୍ରିଜରେ ରଖିବେ, ମୁଁ ତାକୁ ଖାଇଦେବି, ପୁଣି ପାଣି ପୁରେଇ ଦେଇକି ପଳେଇ ଆସିବି ତା ଦେହରେ।
ଗ୍ରାଣ୍ଡ ଫିନାଲେରେ ଆସିକି ଏଇ କଥାଟା ମୁଁ କହିଲେ,
ନାଇଁ, ଘରକୁ ଗଲେ ବାପା ଦେବେ, ବାପା ପାଣି ପୁରା ଲେମ୍ବୁ ଦେବେ, ରସ ଦେବେ।
ବାବା କହିବେ ଏତେ ଦିନ ହେଲାଣି ମୁଁ ସେ ପାଣି ଗୁଡ଼ା ପିଉଥିଲି।
ମ୍ୟାଙ୍ଗୋ ଜୁସ୍ରେ ବି ସେଇଆ କରେ, ପିଇଦେବି, ତାପରେ ପୁଣି ପାଣି ଢାଳି ଦେଇକି ପଳେଇ ଆସିବି।
ଯାହା ହଉ, ଆପଣ ଘରକୁ ଯିଏ ଯାଉଥିବେ, ନା ନା ଆଗକୁ ଆଉ କଥା ହେବେ। ବଟ୍ ବହୁତ ଭଲ ଲାଗିଲା, ସମସ୍ତେ ନିଜ ନିଜ ଏଫର୍ଟ ଦେଲେ। ବଟ୍ ଗୋଟେ ନୂଆ ଦେଖିଲୁ, ମାନେ 1 ମିନିଟ୍ 60 ସେକେଣ୍ଡ, ମାନେ ଆପଣଙ୍କର 10 ସେକେଣ୍ଡ ବି ଲାଗୁନଥିଲା ବୋଧେ, 8 ଆଭରେଜ ପକେଇଲେ 8-9 ସେକେଣ୍ଡ ଭିତରେ ଗୋଟେ ଗୋଟେ ଗିଳୁଥିଲେ। ବହୁତ ବଢ଼ିଆ, ଆପଣ ସବୁବେଳେ ଟାସ୍କ ଗୁଡ଼ା ବଢ଼ିଆ କରି ଆସିଛନ୍ତି ଆଣ୍ଡ ଏଇଟା ବି ଆପଣ ପ୍ରୁଫ୍ କଲେ, ବଢ଼ିଆ ଲାଗିଲା, ଏନ୍ଜୟ କଲୁ। ଆଉ ବୋଧହୁଏ ଟିକେ ପେଟ କାଟିପାରେ, ଦେଖିବେ ଟିକେ ଆଉ ଖାଇଦେବେ, ଜୁଆଇନି ଫାଇନି କ'ଣ ଟିକେ ଖାଇଦେବେ ଆଉ।
Thank you Smita ଆପା।
ପ୍ରେରଣା, ଇଏ ଯେଉଁ ଦୃଶ୍ୟ, ଭୟଙ୍କର ଦୃଶ୍ୟ। ମାନେ ଆକ୍ଚୁଆଲି ଆପଣମାନେ ସମସ୍ତଙ୍କୁ ଗୋଟେ ସାଇଲେଣ୍ଟ ଗୋଟେ କଥା କହିବ ଚାରି ଜଣଙ୍କୁ। ହିମାଦ୍ରି ମ୍ୟାଡ଼ାମ୍,
ଦୃଶ୍ୟ କହିଲେ ଗୋଟିଏ ଦୃଶ୍ୟ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ, ଜୀବନରେ ଭୁଲି ପାରିବି ନାହିଁ। ଶୁଭଶ୍ରୀ ମ୍ୟାଡ଼ାମ ଏଇଠି ଅଛନ୍ତି।
ହଁ, ସିଏ
ଶୁଭଶ୍ରୀ ମ୍ୟାଡ଼ାମ ଯାହା ଖାଇଥିଲେ ଇଏ ମଞ୍ଚରେ କେହି ଖାଇପାରିବେ ନାହିଁ।
ଓ କେହି ଖାଇପାରିବେନି, ସେଇଟା ସତ କଥା। ଯାହା ହଉ, ପଜିଟିଭିଟି ବହୁତ ହି ବଢ଼ିଆ, sportsman spirit. Thank you.
Thank you ଭାଇନା।
ମୋର ଗୋଟେ ଫିଲିଂ ଥିଲା ଯେ ଏଇ ରାଉଣ୍ଡରେ ପ୍ରିୟଦର୍ଶିନୀ କମାଲ କରିବେ। ମୁଁ ଜାଣିନି, ମୋତେ ଲାଗିଲା ଯେ ତାଙ୍କର ସବୁବେଳେ ହଠାତ୍ ରାଉଣ୍ଡ ଗୁଡ଼ା ଫେରୁଛି ତ ହଠାତ୍ ତାଙ୍କର ମିରାକଲ୍ ହେବା ଆରମ୍ଭ ହେଇଛି। ମୁଁ କହିଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ନିଶ୍ଚିନ୍ତ ଭାବରେ ଏଥର ଗୋଟେ କ'ଣ ହବ, କିନ୍ତୁ ମୁଁ ସକ୍ ହେଇଗଲି। ମୁଁ ଯାହା ଆଶା କରୁଥିଲି ସେଟା ପାଇଲିନି ତାଙ୍କଠୁ। ତାପରେ ମୁଁ ରିଏଲାଇଜ୍ କଲି ଆକ୍ଚୁଆଲି ଚାରି ଜଣଙ୍କ ଭିତରୁ ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀ, ସୁପ୍ରିୟା ମ୍ୟାଡ଼ାମ୍ ଏ ତିନି ଜଣ ଯାକ ମଣ୍ଡା ପିଠା ଖାଉଥିଲେ, ହିମାଦ୍ରି ମ୍ୟାଡ଼ାମ୍ ଖାଉନଥିଲେ, ଗିଳୁଥିଲେ।
ଗିଳୁଥିଲେ।
1 2 3 4 5 6 7, 7ଟା ଗିଳି ଦେଇଛନ୍ତି। ଗିଳିବାଟା ଖାଇବା ନୁହଁ ନା, ସମସ୍ତଙ୍କ ପେଟକୁ ଯାଇଛି, କିନ୍ତୁ ମ୍ୟାଡ଼ାମଙ୍କର ଯିବା ପ୍ରୋସେସଟା ଟିକେ ଅଲଗା ଥିଲା। ଏନିୱେ, it's ଅ ଫନି, ମାନେ ମୁଁ ଫନ୍ ସେକ୍ରେ କହିଲି, ସୋ don't take it.
ଧନ୍ୟବାଦ। ସୋ ଫିଲହାଲ ମାର୍କସ୍ ଆପଣମାନଙ୍କର ରହିବ ହିଡନ୍, ଆପଣମାନେ ଯାଇ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।